ନମସ୍କାର, ଆଜିର ଏ ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କ୍ୱାର୍ଜ ଖଣି ପରିବେଶ ଶୁଣାଣିକୁ ପ୍ରଭାବିତ ଅଞ୍ଚଳବାସୀଙ୍କ ପ୍ରତ୍ୟାଖ୍ୟାନ। ଖଣି ଖନନକୁ ସମର୍ଥନ କରିବୁ ନାହିଁ କହିଛନ୍ତି ଇରୁକୁବାଡ଼ି ସରପଞ୍ଚ। ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଇରୁକୁବାଡ଼ି ପଞ୍ଚାୟତ ଅନ୍ତର୍ଗତ ବାଲାପାଡୁ କ୍ୱାର୍ଜ ଏବଂ କ୍ୱାର୍ଜାଇଟ୍ ଖଣିର ଖନନ ପାଇଁ ମଙ୍ଗଳବାର ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଓଡ଼ିଶା ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଦ୍ୱାରା ହେଉଥିବା ପରିବେଶ ମଞ୍ଜୁରୀ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ତେବେ ଏହି ଜନଶୁଣାଣିକୁ ସ୍ଥାନୀୟ ନିର୍ବାଚିତ ପ୍ରତିନିଧି ଓ ଜନସାଧାରଣ ପ୍ରତ୍ୟାଖ୍ୟାନ କରିଛନ୍ତି। ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଓ ପ୍ରଭାବିତ ଅଞ୍ଚଳର ଜନସାଧାରଣଙ୍କୁ କୌଣସି ସୂଚନା ନ ଦେଇ ଜନଶୁଣାଣି ଆୟୋଜନ କରାଯାଇଥିବା ହେତୁ ଏହାକୁ ଲୋକେ ବିରୋଧ କରିଥିଲେ। ରାୟଗଡ଼ା ଜିଲ୍ଲା ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗର ଅଧିକାରୀ ଅତିରିକ୍ତ ଜିଲ୍ଲାପାଳ ନିହାରଞ୍ଜନ କର ଓ ରାୟଗଡ଼ା ତହସିଲଦାର ପ୍ରିୟଦର୍ଶିନୀ ସ୍ୱାଇଁ ଓ ଅନ୍ୟାନ୍ୟ ଉପସ୍ଥିତ କର୍ମଚାରୀ ଲୋକଙ୍କୁ ବୁଝାସୁଝା କରି ଜନଶୁଣାଣି କରିବାକୁ ଚେଷ୍ଟା କରିଥିଲେ ହେଁ କେହି ସମର୍ଥନ କରିନଥିଲେ। 15.394 ହେକ୍ଟର ପରିମିତ ଅଞ୍ଚଳର କ୍ୱାର୍ଜ ଖଣିକୁ ବାର୍ଷିକ 54,500 ଘନମିଟର ଉତ୍ତୋଳନ କରିବା ନିମନ୍ତେ ଆବଶ୍ୟକୀୟ ପରିବେଶ ମଞ୍ଜୁରୀ ପାଇଁ ଏହି ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ କୁଲେସିକା ଅଭିଯୋଗ କରି କହିଛନ୍ତି, ଏହି ଖଣି ଲିଜ୍ ପାଇଥିବା ବାଳକୃଷ୍ଣ ପାଢ଼ୀ ଓ ତାଙ୍କର ସଂସ୍ଥା ସ୍ଥାନୀୟ ଲୋକଙ୍କୁ ଅନ୍ଧକାରରେ ରଖି ଚଞ୍ଚକତା କରି ଏହି ଶୁଣାଣି କରିଥିବା ଆମେ ସମୂହ ଭାବରେ ବିରୋଧ କରିଛୁ। ସେହିଭଳି ସରପଞ୍ଚ କାମେଶ୍ୱର ତାଡ଼ିଙ୍ଗୀଙ୍କ ସମେତ ସମିତି ସଭ୍ୟ, କୋରାପୁଟ ଏମ୍ପିଙ୍କ ରାୟଗଡ଼ା ବ୍ଲକ ପ୍ରତିନିଧି ତଥା ସମିତି ସଭ୍ୟ ଭୂଷଣ ବିଡ଼ିକାଙ୍କ ସମେତ ଅଞ୍ଚଳର ଜନସାଧାରଣ ଏଠାରେ କୌଣସି ଖଣି ଖନନ କରିବାକୁ ଦିଆଯିବ ନାହିଁ ବୋଲି କହିଥିଲେ। ତେବେ ଜନଶୁଣାଣିରେ ଉପସ୍ଥିତ ଅତିରିକ୍ତ ଜିଲ୍ଲାପାଳ ନିହାରଞ୍ଜନ କର କହିଛନ୍ତି ଯେ ଏହି ଜନଶୁଣାଣିରେ ହୋଇଥିବା ବିରୋଧ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଭିଡିଓ ଉତ୍ତୋଳନ କରାଯାଇଛି ଏବଂ ଏହାକୁ ରାଜ୍ୟ ସରକାରଙ୍କ ନିକଟରେ ଦାଖଲ କରାଯିବ ବୋଲି କହିଛନ୍ତି।